ଛାଡ଼ି କରିଛି ପଳାୟନ। କିନ୍ତୁ ମୋହର ଆଗରେ କହିଲ ମୋର ପତ୍ନୀ ପାର୍ବତୀକୁ ବଳ ବଳ କୌଶଳ କରିବ ହରଣ। କିନ୍ତୁ ଜାଣି ନାହିଁ ମୂର୍ଖ କାମାସୁର ମହିଷାମର୍ଦିନୀର ଶକ୍ତିକୁ। ଆଜି କାମାସୁର ବଦ୍ଧ ହେବ ମୋହର ପାର୍ବତୀ ହସ୍ତ।
ଶିବ ନାଇଁ, ମୋର ରହିବ ମରଣ, ଆଜି ତୋର ହେବ ମରଣ। କହି ଆମେ କହି ଗଲା ତୋ ପୁତ୍ରୀ ପାର୍ବତୀ ଛଳନାରେ ଦହି ଦେଇ ଚାଲିଗଲା କ୍ଷଣେ।
କାମାସୁର କାମାସୁର
ମୃତ୍ୟୁ ଦଣ୍ଡ ଦେଶ ଘେନି ପଞ୍ଚହାସ୍ୟ ଆସି ଦେଉଛ ଧମକ। ଭକତର ସଟାଇ ଦେବି ଜାଣ ମୁହିଁ ରଣରଙ୍କ ବଣା ହୋଇ ଯିବ ଆଉ ସମ୍ମୁଖକୁ ନ ଆସିବ। ଭଦ୍ର ବରଦାତା ଭକତିର ପିତା ତେଣୁ କ୍ଷମୁଛି ମୁଁ ଦେଶ। ରାଜା ବାହାରି ସମ୍ମୁଖ ମୋହରି ଏହି ମୋହର ଆଦେଶରେ ବେଶ ଲଙ୍ଗଳା ଗୋଟା ଆସି ଦେଖାଉଛୁ ନାହିଁ ଫଟା। ଧ୍ୱଂସିବି ସଂସାର ବଳେ କରି ଦୂର ସମ୍ପଦ ଆଣିବି ବହେ। ରଖିବି ରାଜ୍ୟରେ ହେବ ସ୍ୱର୍ଗପୁର, ନ ରଖିବି ଏହି ବହି ଦହି ଦେବୀ ଦେବତା ଆଗ ତୋତେ ବଧିବି।
ନିର୍ବୋଧ କାମାସୁର, ଯାହାକୁ ହରଣ କରିବା ପାଇଁ ପଳାଇଛୁ ଇଚ୍ଛା, ସେ ହେଉଛି ଆଦ୍ୟା ଶକ୍ତି ପାର୍ବତୀ।
ଶିବ
ଆହାର ହସ୍ତରୁ ନାହିଁ ତ ନିସ୍ତାର, ନିଶ୍ଚୟ ବିନାଶ ହୋଇବ ଏ ଧରଣୀ ମଧ୍ୟରେ।
ଶିବ
ଯେହେତୁ ଶାସ୍ତ୍ର ଉଠାଇଲେ ଆମ୍ଭର ବିରୁଦ୍ଧ, ଯେହେତୁ ଶାସ୍ତ୍ର ଉଠାଇଲେ ଆମ୍ଭର ବିରୁଦ୍ଧ, କରିବି ନିଶ୍ଚୟ ମାନେ ବହି କ୍ରୋଧ। ଅଛି ଫେରିଯାଅ ରକ୍ତ ତୋହର। ଅଛି ଫେରିଯାଅ ରକ୍ତ ତୋହର। ନହିଲେ ଚାଲିଯିବ ସମ୍ମାନ ତୋହର। ମନେ ମନେ ଗର୍ବ କରି ଆସୁଛୁ ଭକତ, ମନେ ମନେ ଗର୍ବ କରି ଆସୁଛୁ ଭକତ। ସଇ ମର ସରିବ ରକତ।
ଶିବ
କାମାସୁର
ଆମେ କଟୁ ବାକ୍ୟ କହି କାଟିଲୁ ବକ୍ଷକୁ, ଦେଖିବି କିଏ ତୋତେ ରକ୍ଷା କରିବ। ଆଜି ମରିବୁ ତୁ ମୋହର
ନିର୍ବୋଧ କାମାସୁର, ସେଥିପାଇଁ ରହିଛି ପ୍ରସ୍ତୁତ। ଉଠା ତୋର ଅସ୍ତ୍ର, ରକ୍ଷା କର ନିଜର।
ଅବଶ୍ୟ।
ଶାନ୍ତ ହୁଅ ପାର୍ବତୀ, ଶାନ୍ତ ହୁଅ। ମୂର୍ଖ କାମାସୁର ଆଜି ହୋଇଛି ବିନାଶ। ତେବେ ଚାଲ ଯିବା ଆମ କନ୍ୟା ମଲ୍ଲିକା ନିକଟେ।
ତେବେ ଚାଲନ୍ତୁ ପ୍ରଭୁ, ଚାଲନ୍ତୁ ଯିବା କନ୍ୟା ମଲ୍ଲିକା ନିକଟ।
ଆସ।
ଚାଲନ୍ତୁ ପ୍ରଭୁ।